You idiot! ପିକନିକରେ ଏଇ ଡିଶ୍ ତମେ ଖାସ୍ କରି ମୋରି ପାଇଁ ତିଆରି କରିଥିଲ, ଆଉ ଆଜି ମତେ ବୋଲି ସେମ୍ ଆଇଟମ୍ ତିଆରି କରି ତମେ ତମ ୱାଇଫକୁ ଖୁଆଇ ଦଉଛ।
ନିଜର ପୁରୁଣା ପ୍ରେମିକକୁ ତା ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରୁଥିବାର ଦେଖି ଈର୍ଷା ଲାଗୁଛି ନା ନନ୍ଦିନୀ? ସେଜରେ ଶୋଇ ଶୋଇ ନିଦ ଆସିଲାନି ବୋଧେ, ସେଥିପାଇଁ ଏଠିକି ଚାଲି ଆସିଲା।
This is none of your business.
ଠିକ ଅଛି, ଯିବା ପୂର୍ବରୁ ମୋ କଥା ତ ଶୁଣିକି ଯାଅ। ଯେତେବେଳେ ମୋ ଆବଶ୍ୟକ ଅନୁଭବ ହବ ସେତେବେଳେ ମୋତେ ମନେ ପକେଇବ। ମୁଁ ତମକୁ ହେଲ୍ପ କରିବାକୁ ଚାହିଁକି ବସିଛି। ମନେ ତ ମୁଁ ତମର ନିଶ୍ଚୟ ପଡ଼ିବି ନନ୍ଦିନୀ, ବହୁତ ଶୀଘ୍ର ତମର ମନେ ପଡ଼ିବି।
ଆଦର୍ଶ, ତମେ ବି ଖାଅ ନା। ସେତିକିବେଳୁ ତମେ ଖାଲି ମତେ ଖୁଆଇ ଚାଲିଛ। ମୁଁ ତମ ଫେଭରେଟ୍ ଡିଶ୍ ତିଆରି କରି ତୁମକୁ ଖୁଆଇ ଦେବା ପାଇଁ ଭାବିଥିଲି, କିନ୍ତୁ ତମେ ପୁରା ବାଜି ପଲଟେଇ ଦେଲ। ତମକୁ ବହୁତ ଜୋରେ ଭୋକ ଲାଗୁଥିବ, ଖାଅ ଆଦର୍ଶ।
ଭୋକ ତ ଲାଗୁଥିଲା ପଲ୍ଲବୀ, କିନ୍ତୁ ତମ ଖୁସି ଦେଖି ମୋ ପେଟ ପୁରିଗଲା। ତମକୁ ମୁଁ କିଛି ଲୁଚିବାକୁ ଚାହୁଁନଥିଲି ପଲ୍ଲବୀ, ବାସ୍ ତମକୁ କହିବା ପାଇଁ ସାହସ କରିପାରୁନଥିଲି। ଆକ୍ଚୁଆଲି ମୋତେ ତମକୁ କହିବା ପାଇଁ ପ୍ରପର୍ ଟାଇମ୍ ମିଳିନଥିଲା ପଲ୍ଲବୀ। ଆଉ
ମୁଁ କହିଥିଲି ନା ତମେ କିଛି ସଫେଇ ଦବା ଦରକାର ନାହିଁ।
ସପନରେ ମୋର ଥରେ ଅଧେ ଦେଖିଥିଲେ ଦେଖିଥିବି, ହେଲେ କଳ୍ପନାରେ ସବୁଦିନ ଆଙ୍କେ ରଙ୍ଗ ଭରା ସେଇ ଛବି।
କ'ଣ ହେଲା?
ତମେ ଯେମିତି ଅଛ ସବୁଦିନ ପାଇଁ ସେମିତି ରହିବ ତ?
ହଁ, ଆଉ ତମେ ମତେ ଯେମିତି ଭଲ ପାଉଛ ସବୁଦିନ ପାଇଁ ମତେ ସେମିତି ଭଲ ପାଇବ ତ?
ଏଥିରେ କ'ଣ ସନ୍ଦେହ ଅଛି?
ଆଦର୍ଶ, ପ୍ଲେଟ୍।